କଲେଜରେ ମାରପିଟ୍କୁ ନେଇ ହାଇକୋର୍ଟଙ୍କ ଦୃଷ୍ଟାନ୍ତମୂଳକ ରାୟ। 5 ଛାତ୍ରଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ଶୁଣାଇଛନ୍ତି ହାଇକୋର୍ଟ। ଚୌଦ୍ୱାର ଜେଲ୍ ପରିଦର୍ଶନ କରି ସ୍ୱଚ୍ଛତା ସମ୍ପର୍କରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ସହରର ଏକ କଲେଜରେ ପଢୁଥିବା 5 ଜଣ ଯୁକ୍ତ 3 ଶେଷ ବର୍ଷର ଛାତ୍ର ଚୌଦ୍ୱାର ଜେଲ୍ ପରିଦର୍ଶନରେ ଯିବେ। ସେଠାର ସ୍ୱଚ୍ଛତା ସମ୍ପର୍କରେ ଏକ ରିପୋର୍ଟ ପ୍ରସ୍ତୁତ କରିବେ। ଜେଲ୍ ଅଧୀକ୍ଷକ ଦେଇଥିବା ସାର୍ଟିଫିକେଟକୁ ହାଇକୋର୍ଟଙ୍କ ନିକଟରେ ଦାଖଲ କରିବାକୁ କୋର୍ଟ ରାୟ ଦେଇଛନ୍ତି। ଘଟଣାଟି ଥିଲା କିଛି ଏମିତି। ଗତ ଡିସେମ୍ବର 28 ତାରିଖରେ ଜଣେ କଲେଜ ଛାତ୍ରଙ୍କୁ ଧମକ ଚମକ ଦେବା ସହ ତାଙ୍କୁ ଯୁକ୍ତ 3 ଶେଷ ବର୍ଷର 5 ଜଣ ଛାତ୍ର ମାଡ଼ ମାରିବା ନେଇ କଟକ ମଧୁପାଟଣା ଥାନାରେ ଅଭିଯୋଗ ହୋଇଥିଲା। ମାମଲାର ସମାଧାନ ହୋଇସାରିଥିଲେ ବି ଅଭିଯୁକ୍ତ ଛାତ୍ରମାନେ ଯେପରି ଭବିଷ୍ୟତରେ ବିପଥଗାମୀ ନ ହେବେ, ସେଥିପାଇଁ ପୀଡ଼ିତ ଛାତ୍ରଙ୍କ ପକ୍ଷରୁ ହାଇକୋର୍ଟରେ ଏକ ମାମଲା ଦାୟର କରାଯାଇଥିଲା। ଉଭୟ ପକ୍ଷର ଶୁଣିବା ପରେ ବିଚାରପତି ଏକ ଚେତାବନୀମୂଳକ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 5 ଜଣ ଯାକ ଛାତ୍ର ଚୌଦ୍ୱାର ଜେଲ୍ ପରିଦର୍ଶନରେ ଯିବେ। ଜେଲ୍ରେ କିଭଳି ସ୍ୱଚ୍ଛତା ବଜାୟ ରହିବ ସେ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ଜେଲ୍ ଅଧୀକ୍ଷକଙ୍କୁ ପ୍ରଦାନ କରିବେ। ଯେଉଁ ସାର୍ଟିଫିକେଟ୍ ହାସଲ କରିବେ ତାକୁ 2 ସପ୍ତାହ ମଧ୍ୟରେ ହାଇକୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ଦେବୀପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ଦେବୀପ୍ରସାଦ, 5 ଜଣ ଛାତ୍ରଙ୍କୁ ଯେଉଁଭଳି ଭାବରେ ଦଣ୍ଡ ଗୋଟେ ପ୍ରକାର ଶୁଣାଇଛନ୍ତି ହାଇକୋର୍ଟ, ଇଏ ସେମାନଙ୍କ ପାଇଁ ଗୋଟେ ଲେସନ ବୋଲି ଆମେ କହିପାରିବା?
ବିଲକୁଲ, କିନ୍ତୁ ଏହାକୁ ଦଣ୍ଡାଦେଶ କୁହାଯାଇ ନପାରେ। ସିଧାସଳଖ କହିବାକୁ ଗଲେ ଏକ ଦୃଷ୍ଟାନ୍ତମୂଳକ ରାୟ ଇଏ ଯେ ଏହି ଛାତ୍ରମାନେ ନିଜର ଭବିଷ୍ୟତକୁ ଗଢ଼ିବେ ଏବଂ ଅନ୍ୟମାନେ ମଧ୍ୟ ଏକୁ ଦେଖି କିଛି ଶିଖିବେ। ଯେହେତୁ କଲେଜ ଛାତ୍ର, ସେଭଳି ଅଧିକ ବୟସ ହୋଇନାହିଁ ଏବଂ ତାଙ୍କ ଭିତରେ କିଛି ଟିନେଜର ମଧ୍ୟ ଅଛନ୍ତି, ସେଇ କାରଣରୁ କଲେଜ ଏବଂ କଲେଜର ଛାତ୍ର ଏବଂ ଯିଏ ପୀଡ଼ିତ ସମସ୍ତଙ୍କର ନାଁ ଗୋପନ ରଖିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଶେଷ କଥା ହେଉଛି ଯେ ଭବିଷ୍ୟତରେ ଏ ଛାତ୍ରମାନେ ଯେମିତି ବିପଥଗାମୀ ନ ହେବେ ଏବଂ ଜେଲ୍ ଭିତରର ବାସ୍ତବିକ ସ୍ଥିତିଟା କ'ଣ ତାକୁ ସେମାନେ ହୃଦୟଙ୍ଗମ କରିବେ ଯେ ଜେଲରେ ଯେଉଁମାନେ ଅନ୍ତେବାସୀ ରହିଛନ୍ତି, ହୁଏତ ଦଣ୍ଡ ଭୋଗୁଥିବା ଦୋଷୀ ହୁଅନ୍ତୁ କିମ୍ବା ବିଚାରାଧୀନ ବନ୍ଦୀ ହୁଅନ୍ତୁ, ସେମାନଙ୍କର ଜେଲ୍ ଭିତରର ଜୀବନଟା କେମିତି ତାକୁ ସେମାନେ ଅତି ନିକଟରୁ ହିଁ ଅନୁଧ୍ୟାନ କରିବେ, ଯଦ୍ୱାରା ଭବିଷ୍ୟତରେ କୌଣସି ପ୍ରକାରର ସେଭଳି ବେଆଇନ କାର୍ଯ୍ୟ ସେମାନେ କରିବେ ନାହିଁ ବା ଆଇନ ହାତକୁ ନେବେ ନାହିଁ। ଦ୍ୱିତୀୟ କଥାଟି ହେଉଛି, ଯେହେତୁ ସେମାନେ କଲେଜ ଛାତ୍ର, ସେମାନଙ୍କର କିଛି ସାମାଜିକ ଉତ୍ତରଦାୟିତ୍ୱ ରହିଛି, ତେଣୁ ସ୍ୱଚ୍ଛତା ବାବଦରେ ସେମାନେ ଜେଲ୍ ଭିତରେ ନିରୀକ୍ଷଣ କରିବେ ଏବଂ କ'ଣ ଅଧିକ କଲେ ଜେଲ୍ର ବାତାବରଣ ଆହୁରି ସୁସ୍ଥ ହୋଇପାରିବ ଏବଂ ସ୍ୱଚ୍ଛ ହୋଇପାରିବ ସେ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ଜେଲ୍ ଅଧୀକ୍ଷକଙ୍କୁ ଦେବେ ଏବଂ ଅଧୀକ୍ଷକଙ୍କ ଠାରୁ ଯେଉଁ ସାର୍ଟିଫିକେଟ୍ ହାସଲ କରିବେ ତାକୁ 2 ସପ୍ତାହ ମଧ୍ୟରେ ହାଇକୋର୍ଟରେ ପେଶ କରିବେ। ଇଏ ହେଉଛି ମୋଟାମୋଟି ଯାହା କୋର୍ଟଙ୍କର ନିର୍ଦ୍ଦେଶନାମା ଆସିଛି। କିନ୍ତୁ ଘଟଣାବଳୀକୁ ଆମେ ଯଦି ଯାଉଛନ୍ତି, କଟକ ସହର ଉପକଣ୍ଠରେ ଥିବା ଏକ କଲେଜରେ ଏଭଳି ଘଟଣା ଘଟିଲା। ଡିସେମ୍ବର ମାସରେ ଜଣେ ଛାତ୍ରଙ୍କୁ ଆଉ 5 ଜଣ ଯୁକ୍ତ 3 ଶେଷ ବର୍ଷର ଛାତ୍ର କେନାଲ କୂଳକୁ ଡାକିଥିଲେ ଏବଂ ନିସ୍ତୁକ ମାଡ଼ ମାରିଥିଲେ, ଧମକ ଚମକ ମଧ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯିଏ ପୀଡ଼ିତ ଛାତ୍ର ସିଏ ଅତି କାକୁତି ମିନତି ହୋଇ ସେମାନଙ୍କ ନିକଟରୁ ମୁକ୍ତ ହୋଇଥିଲେ ଏବଂ ଗୋଟେ କାର୍ ଭିତରେ ଥିଲେ, ସଂଜ୍ଞାହୀନ ଅବସ୍ଥାରେ ଥିଲେ। ପରିସ୍ଥିତି ଏମିତି ହେଇଥିଲା ଯେ ପୀଡ଼ିତ ଛାତ୍ରଙ୍କର ବାପା କାରର କାଚକୁ ଭାଙ୍ଗି ତାଙ୍କ ପୁଅକୁ ଉଦ୍ଧାର କରିଥିଲେ ଏବଂ ମଧୁପାଟଣା ଥାନାରେ ଆଶ୍ରୟ ନେଇଥିଲେ। ଆଶ୍ରୟ ଇନ୍ the sense ଯେ ଏତଲା ଦେଇଥିଲେ। ତ ମାମଲା ଆଗକୁ ନ ବଢ଼ୁ, ଉଭୟ ପକ୍ଷ ନିଜ ନିଜର ଭୁଲ ବୁଝିପାରିଥିଲେ ଏବଂ ତ୍ରୁଟି ସଜାଡ଼ିବା ପାଇଁ ବା ସଂଶୋଧନ କରିବା ପାଇଁ ମଧ୍ୟ ଏକ ପ୍ରକାର ସମ୍ମତି ପ୍ରଦାନ କରିଥିଲେ, ଯାହାକୁ ନେଇ ମାମଲାକୁ ସେଇଠି ରଫାଦଫା କରାଯାଇଥିଲା। କିନ୍ତୁ ଯିଏ ପୀଡ଼ିତ ଛାତ୍ର ତାଙ୍କ ପରିବାର ଚାହିଁଥିଲେ ଯେ ଯେଉଁମାନେ ଏ ପ୍ରକାରର ଭୁଲ କରିଛନ୍ତି ସେମାନେ ସେଥିରୁ କିଛି ଶିଖନ୍ତୁ, ସମାଜ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ କିଛି ପଦକ୍ଷେପ ଯେମିତି ନିଆଯାଇପାରିବ ସେଭଳି କିଛି ଗୋଟେ ନିର୍ଦ୍ଦେଶନାମା ଆସୁ। ସେଇ ଇଚ୍ଛା ରଖି ସେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟରେ ମଧ୍ୟ ଉଭୟ ପକ୍ଷ କହିଥିଲେ ଯେ ଆମମାନଙ୍କ ଭିତରେ ଆପୋଷ ବୁଝାମଣା ହୋଇସାରିଛି, ଗୋଟେ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହୋଇସାରିଛି। କିନ୍ତୁ ଏସବୁ ବାଦ ହାଇକୋର୍ଟର ଜଷ୍ଟିସ୍ ଶିବଶଙ୍କର ଦାସ ଗୋଟେ ଦୃଷ୍ଟାନ୍ତମୂଳକ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଥିଲା ସେମାନଙ୍କୁ ଯଦିଓ କୌଣସି ଦଣ୍ଡ ଦିଆଯିବ ନାହିଁ, କିନ୍ତୁ ସେମାନେ ଚୌଦ୍ୱାର ଜେଲକୁ ଯିବେ ଏବଂ ଜେଲ୍ ଭିତରେ ବୁଲିବେ, ଦେଖିବେ ଜେଲ୍ ଭିତରେ ଯେଉଁ ସବୁ ଅନ୍ତେବାସୀମାନେ ଅଛନ୍ତି ସେମାନଙ୍କର ଜୀବନ କେମିତି, ସେମାନେ ସମାଜଠାରୁ ଦୂରେଇ ରହିଲେ କେମିତି ଦିନ କାଟୁଛନ୍ତି, ଜେଲର ଚାରିକାନ୍ଥ ଭିତରେ ସେମାନଙ୍କର ଦିନ କେମିତି କଟୁଛି। ଅର୍ଥାତ୍ ଏକାନ୍ତରେ ରହିବାଟା କେତେ କଷ୍ଟଦାୟକ, ସମାଜଠାରୁ ଦୂରେଇ ରହିବା କେତେ କଷ୍ଟଦାୟକ, ତାକୁ ସେମାନେ ହୃଦବୋଧ କରିବେ। ଇଏ ହେଉଛି କୋର୍ଟଙ୍କର ଉକ୍ତି। ଏବଂ ତା ବ୍ୟତୀତ ଗୋଟିଏ ଦାୟିତ୍ୱ ମଧ୍ୟ ଦିଆଯାଇଛି କି କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସେମାନେ ଜେଲର ଯେଉଁ ସ୍ୱଚ୍ଛ ପରିବେଶ ରହିଛି ବା କ'ଣ ଅଧିକ କରାଗଲେ ସ୍ୱଚ୍ଛତା ବଜାୟ ରହିପାରିବ, ଆହୁରି ଭଲ ସ୍ୱଚ୍ଛ ପରିବେଶ ସୃଷ୍ଟି ହେବ, ଜେଲରେ ଏକ ଅନୁକୂଳ ବାତାବରଣ ତିଆରି ହୋଇପାରିବ, ଯାହାକୁ କୁହାଯିବ ଗୋଟେ ସକାରାତ୍ମକ ବାତାବରଣ ତିଆରି ହୋଇପାରିବ, ତା ଉପରେ ଗୋଟେ ରିପୋର୍ଟ ପ୍ରସ୍ତୁତ କରି ସେମାନେ ଅଧୀକ୍ଷକଙ୍କୁ ଦେବେ। ଅଧୀକ୍ଷକ ତାଙ୍କୁ ଗୋଟିଏ ସାର୍ଟିଫିକେଟ୍ ଦେବେ ଏବଂ ସେ ସାର୍ଟିଫିକେଟ୍କୁ ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିବେ।
ନିହାତି ଭାବରେ ପାଞ୍ଚ ଛାତ୍ରଙ୍କୁ ଗୋଟେ ପ୍ରକାର ଟାସ୍କ ଦିଆଯାଇଛି ଯେ ଜେଲ୍ ଭିତରେ ସ୍ୱଚ୍ଛତା କିଭଳି ବଜାୟ ରଖାଯାଇପାରିବ, ସେ ବାବଦରେ ସେମାନେ ନିଶ୍ଚିତ ଭାବରେ ଗୋଟେ କିଛି ଲେସନ୍ ନେବେ ଏବଂ କିଭଳି ଶିକ୍ଷା ସେମାନେ ତା ଭିତରୁ ଗ୍ରହଣ କରୁଛନ୍ତି, ଯାହାକି ବର୍ତ୍ତମାନ ସମୟର ଯୁବପିଢ଼ି ଆମେ ଦେଖୁଛେ ଆଇନକୁ ହାତକୁ ନେଉଛନ୍ତି।
ଅତୀତରେ ମଧ୍ୟ ଆମେ ଦେଖିଛନ୍ତି ହାଇକୋର୍ଟ ଏମିତି ଅନେକ।
ତେଣୁ ସେମାନେ ଜେଲକୁ ଗଲେ ଭବିଷ୍ୟତ କ'ଣ, ଏ ବାବଦରେ ନିଶ୍ଚିତ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଆଗକୁ ଏଭଳି ଭୁଲ ହୁଏତ କେହି କରିବେ ନାହିଁ, ସେ ଆଶା ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ। ଦେବୀପ୍ରସାଦ ମହାନ୍ତି ଆମ ସହିତ ସିଧାସଳଖ ରହିଥିଲେ, କଟକରୁ ଚିଫ୍ ରିପୋର୍ଟର, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।